ଯିଏ ବି ଆସୁନା କାହିଁକି, ଯେଉଁ ଦଳ ଆସୁନା କାହିଁକି ସରକାରକୁ, ତାଙ୍କୁ କାମ କରିବାକୁ ପଡ଼ିବ, ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ଯେଉଁ ଅନୁସାରେ ପ୍ରତିଶ୍ରୁତି ଦିଆଯାଇଛି ଲୋକଙ୍କୁ, ସେ ଅନୁସାରେ ସେ କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ଏଣୁ ଖାଲି ଯଦି ପଇସା ଦ୍ୱାରା ଯଦି ନିର୍ବାଚନ ଜିତା ଯାଇପାରୁଥାନ୍ତା, ଆଉ ତାହେଲେ ଆଉ କୌଣସି ଦଳ ଆସିପାରନ୍ତାନି। ଏଠି ନବୀନ ପଟ୍ଟନାୟକ ବି ଯାଇନଥାନ୍ତେ, କ୍ଷମତାରୁ ଯାଇପାରିନଥାନ୍ତେ, କାହିଁକିନା ତାଙ୍କ ପାଖରେ ଯେତିକି ପଇସା ଆଉ ତ କାହା ପାଖରେ ନଥିଲା ଓଡ଼ିଶାରେ। ଯେତେ ଯାହା କଲେ ମଧ୍ୟ ଆପଣଙ୍କୁ ଗୋଟିଏ ଜିନିଷ ଉପରେ ନିର୍ଭର କରିବାକୁ ପଡ଼ିବ, ପରଫର୍ମ ଅର୍ ପ୍ୟାରିସ୍। ନେତୃତ୍ୱ ନେବାର ଯେଉଁ ପ୍ରକ୍ରିୟା ଆପଣ ଜାଣିଛନ୍ତି, ସେ ବହୁତ ଥାକ ଦେଇକି ଯିବାକୁ ପଡ଼େ। ଆପଣଙ୍କୁ ସରକାରରେ ରହିକି କାମ କରିକି ଦେଖିବାକୁ ପଡ଼ିବ, ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ଯଦି ନ ହେଇପାରିବେ, ତାହେଲେ ଆପଣଙ୍କୁ ଗାଦି ଛାଡ଼ିବାକୁ ପଡ଼ିବ। ସରକାରୀ ସ୍କୁଲ ଛଡ଼ା ସରକାରୀ କର୍ମଚାରୀମାନେ ବା ଯେଉଁମାନେ ପଦପଦବୀରେ ଅଛନ୍ତି, ତାଙ୍କ ପିଲାମାନେ କେଉଁ ବାହାର ସ୍କୁଲରେ ପଢ଼ିପାରିବେ ନାହିଁ। ଆପଣ ଯେଉଁମାନେ ମନ୍ତ୍ରୀ, ବିଧାୟକ, ଅଫିସର ଅଛନ୍ତି, ତାଙ୍କ ପିଲା ପଢ଼ିବେ ଇଂରାଜୀ ମିଡ଼ିୟମ ସ୍କୁଲରେ। ଆପଣ ସ୍ଲୋଗାନ ଦେବେ ସରକାରରେ ରହିକି ଯେ ସରକାରୀ ସ୍କୁଲରେ ସମସ୍ତେ ଆସିକି ପଢ଼ନ୍ତୁ, ଇଏ କିଭଳି କଥା?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଓଡ଼ିଶାରେ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ କ'ଣ ରହିବ, ସେ ଓଡ଼ିଶାରେ କ'ଣ ଦାୟିତ୍ୱ ରହିବେ, ଅନେକ ଏ ନେଇ ଅନେକ ଚର୍ଚ୍ଚା ହେଉଥିଲା ବେଳେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି ପ୍ରଭୁ କଲ୍ୟାଣ ସାର୍, ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, କ'ଣ କହିବେ, ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଭାବରେ ନିଜର ଦାୟିତ୍ୱ ତୁଲାଉଥିଲେ ଦିଲ୍ଲୀରୁ ଏବଂ ଗୋଟେ ବଡ଼ ଦାୟିତ୍ୱ ତୁଲାଉଥିଲେ ବୋଲି ଗୋଟେ କୁହାଯାଉଛି। ଆଜି ସେ ଯେତେବେଳେ ରିଜାଇନ୍ କରିସାରିଛନ୍ତି ନା, ତାଙ୍କୁ ଓଡ଼ିଶାରେ ଦାୟିତ୍ୱ ରହିବ ନା ସାର୍ ଦିଲ୍ଲୀରେ ବର୍ତ୍ତମାନ ତାଙ୍କର ଯେଉଁ ଥିଲା ସ୍ଥିତି ଥିଲା ବା ଓଡ଼ିଶାର ଯେଉଁ ସ୍ଥିତି ଦିଲ୍ଲୀରେ ବଜାୟ ରହୁଥିଲା, ତା ଆଗାମୀ ଦିନରେ ରହିପାରିବ କି ନାହିଁ, ସେ ବିଷୟରେ ସାର୍ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ ଭାବୁଛନ୍ତି ରାଜନୀତି ମାନେ କେବଳ ନିର୍ବାଚନରେ ଲଢ଼ିବା ଆଉ ବିଧାୟକ କି ମନ୍ତ୍ରୀ ହେବା, ଏଇଟା ହେଉଛି କେବଳ ଖାଲି ରାଜନୀତି। ଇଏ ହେଉଛି ବାସ୍ତବରେ ଜନସେବା ପାଇଁ ରାଜନୀତି କରିବା ପାଇଁ ହେଲେ ନିର୍ବାଚନ ଲଢ଼ିବା ଦରକାର ନାହିଁ କି କ୍ଷମତାରେ ରହିବାର କୌଣସି ଆବଶ୍ୟକତା ନାହିଁ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ହୁଏତ ମନ୍ତ୍ରିତ୍ୱ ଦାୟିତ୍ୱରୁ ଅପସରି ଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କିନ୍ତୁ ରାଜନୀତିରୁ କାହିଁକି ଅପସରି ଯିବେ? ଏଇକ୍ଷଣି ତ ସେ ସାଂସଦ ହିସାବରେ କାର୍ଯ୍ୟ ଅବଶିଷ୍ଟ ସମୟ ସେ କାର୍ଯ୍ୟ ସମ୍ପାଦନ କରିବେ। ଆପଣ ଜାଣିଛନ୍ତି, ସେ ଓଡ଼ିଶାରେ ମନ୍ତ୍ରୀ ହେଲେ ମଧ୍ୟ, ଓଡ଼ିଆ ହେଲେ ମଧ୍ୟ ସେ ବିଭିନ୍ନ ରାଜ୍ୟର ଯେଉଁ ପ୍ରଭାରୀ ଦାୟିତ୍ୱରେ ରହିଥାନ୍ତି। ଭାରତୀୟ ଜନତା ପାର୍ଟିର ଯେଉଁ ସବୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ରହିଛି, କର୍ଣ୍ଣାଟକଠୁ ଆରମ୍ଭ କରି ଆପଣଙ୍କର ବିହାର ପର୍ଯ୍ୟନ୍ତ, ମଧ୍ୟପ୍ରଦେଶ, ଏସବୁ ଜାଗାରେ ସେ ପ୍ରଭାରୀ ଦାୟିତ୍ୱରେ ରହିଛନ୍ତି। ଆଉ ଦଳକୁ ମଧ୍ୟ ସଫଳତା ନିର୍ବାଚନରେ, ସେଠି ପ୍ରାଦେଶିକ ନିର୍ବାଚନ ହେଉ ବା ଜାତୀୟ ନିର୍ବାଚନ ହେଉ, ଏଥିରେ ସବୁ ସଫଳତା ହାସଲ କରିବାରେ ବେଶ ସହାୟକ ହେଇଛନ୍ତି। ସେଇ ଦୃଷ୍ଟିରୁ ଦଳରେ ମଧ୍ୟ ତାଙ୍କର ଅନେକ କାର୍ଯ୍ୟ ରହିଛି କରିବା ପାଇଁ। କେବଳ ଖାଲି ଯେ ମନ୍ତ୍ରୀ ଦାୟିତ୍ୱ ସମ୍ପାଦନ କରିବାଟା ହେଉଛି ରାଜନୀତି, ସେ କଥା କୁହାଯାଇପାରିବନି। ମୋର କହିବାର ଉଦ୍ଦେଶ୍ୟ ହେଲା, ପର୍ଯ୍ୟାପ୍ତ ବା ପରିବ୍ୟାପ୍ତ କାର୍ଯ୍ୟ ପରିସର ରହିଛି। ଏଣୁ ତାଙ୍କୁ ଦଳ କିଭଳି ଭାବରେ ଉପଯୋଗ କରିବ, ସେ ତାକୁ ସମୟକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଜଣେ ଯେ ମନ୍ତ୍ରିତ୍ୱରୁ ଅପସରି ଗଲେ ରାଜନୈତିକ କ୍ୟାରିୟର ବା ଜୀବନ ଯେ ତାର ପରିସମାପ୍ତି ଘଟିଲା, ଏ କଥା କହିବା ଠିକ୍ ହେବନି, ମୁଁ କହିବା ପାଇଁ ଚାହେଁ।
ସାର୍, ଗୋଟେ ଚର୍ଚ୍ଚା ହେଉଛି ଗଣମାଧ୍ୟମରେ ଯେ ସେ ଓଡ଼ିଶାରେ ଗୋଟେ ବଡ଼ ଦାୟିତ୍ୱ ତାଙ୍କୁ ରହିପାରେ, ଓଡ଼ିଶା ରାଜନୀତିରେ ତାଙ୍କର ଦବଦବା ଆହୁରି ସେ ଜାହିର କରିପାରନ୍ତି। ଆଉ ଅନେକ ବରିଷ୍ଠ ନେତା ତାଙ୍କର ଯେ ସମର୍ଥକ ଅଛନ୍ତି ବା ତାଙ୍କର ଯେଉଁ କୋଟେରୀ, ତାଙ୍କ କୋଟେରୀର ନେତାମାନେ ଅନେକ ପାୱାରଫୁଲ୍ ହେବେ।
ଦେଖନ୍ତୁ, ତାଙ୍କର ଯେଉଁମାନେ ଅନୁଗତ ବା ସମର୍ଥକ ଅଛନ୍ତି, ସେମାନେ ତ ଚାହିଁବେ ସେ କିଭଳି ଭାବରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ବା ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ କିଭଳି ରୁହନ୍ତୁ, ସେଟା ତ ଚାହିଁବେ। କିନ୍ତୁ ଦଳ ତାଙ୍କୁ କିଭଳି ଭାବରେ ଉପଯୋଗ କରିବ, କେଉଁ କେଉଁ କାର୍ଯ୍ୟରେ ଉପଯୋଗ କରିବ, ସେଟା ହେଉଛି ଦଳର ଯେଉଁମାନେ ହାଇକମାଣ୍ଡ ଯାହାକୁ କୁହାଯାଉଛି ବା ଜାତୀୟ ସ୍ତରର ଯେଉଁମାନେ ସବୁ ବରିଷ୍ଠ କର୍ମକର୍ତ୍ତା ରହିଛନ୍ତି, ସେମାନେ ସେ ସମ୍ପର୍କରେ ନିଷ୍ପତ୍ତି ନେବେ। ଏଣୁ ମୁଁ ଭାବୁଛି ମନ୍ତ୍ରିତ୍ୱରୁ ଅପସରି ଗଲେ ମଧ୍ୟ ତାଙ୍କୁ ଭିନ୍ନ ଦାୟିତ୍ୱ, ସାଙ୍ଗଠନିକ ଦାୟିତ୍ୱ, ଅନ୍ୟ ସକାରାତ୍ମକ ରଚନାତ୍ମକ କାର୍ଯ୍ୟରେ ମଧ୍ୟ ସବୁ ନିଆଯାଇପାରିବ। ବହୁତ ରହିଛି, ତାକୁ ଆଲୋଚନା କରିବା ପାଇଁ ଏ ସଂକ୍ଷିପ୍ତ ସମୟ ସମ୍ଭବ ନୁହେଁ। ଏଣୁ ରାଜନୈତିକ କ୍ୟାରିୟର ଯେ ପରିସମାପ୍ତି ଘଟିଲା, ଏକଥା କୁହାଯାଇପାରିବନି। ଓଡ଼ିଶା କଥା ଯେଉଁ କହିଲେ ଯେ ଓଡ଼ିଶାରେ ଦାୟିତ୍ୱ ନେବେ କି ନୁହେଁ, ସେ କଥା ସମ୍ପୂର୍ଣ୍ଣ ଭାବରେ ଦଳର ଯେଉଁ ହାଇକମାଣ୍ଡ ଅଛନ୍ତି ତାଙ୍କ ଉପରେ ନିର୍ଭର କରୁଛି।
ସାର୍, ଆପଣ ଦେଖିଥିବେ ଯେତେବେଳେ ଏ ସରକାର ଆସିବା ପୂର୍ବରୁ ଆପଣ ଯେତେ କାର୍ଯ୍ୟକ୍ରମ, ଯେତେବେଳେ ଆଇଓସିଏଲ୍ରେ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ତ ସେ ଟାଇମ୍ରେ ଆପଣ ଦେଖିବେ ଯୁବ ନେତୃତ୍ୱକୁ ଏମ୍ପାୱାର କରିବା, ବୁଷ୍ଟ କରାଇବା, ତାଙ୍କୁ ସବୁ ଜାଗାରେ ସଂଗଠନକୁ ମଜବୁତ କରିବାରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବଡ଼ ଭୂମିକା ଥିଲା। ସେମାନେ ପାଖାପାଖି 2017-18 ପରଠୁ ଏଇ ଯେଉଁ 2022 ପର୍ଯ୍ୟନ୍ତ ସେ ବେଶ କ୍ରିୟାଶୀଳ ଥିଲେ ଓଡ଼ିଶାରେ। 22-23 ଭିତରେ, ପରବର୍ତ୍ତୀ ପର୍ଯ୍ୟାୟରେ ତ ସରକାର ଆସିଗଲା 2024 ପରେ, କିନ୍ତୁ ଆମେ ଦେଖିବା ସେ ବେସ୍ ପକେଇବାରେ ସିଏ ଗୋଟେ ସିଦ୍ଧହସ୍ତ ଥିଲେ ଓଡ଼ିଶାରେ, ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପାଇଁ ସେ ଗୋଟେ ମୂଳ ଭିତ୍ତିଭୂମିକୁ ମଜବୁତ କରିଥିଲେ।
ଆପଣ ଯେଉଁ କଥା କହିଲେ, ମୁଁ ତାକୁ ସିଧାସଳଖ ଭାବରେ କହିବା ପାଇଁ ଚାହେଁ। ପ୍ରଥମ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ମୁଖ୍ୟ ନେତା, ଜାତୀୟ ସ୍ତରର ନେତା, ସେମାନେ ଚାହୁଁଥିଲେ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଠି ମୁଖିଆ କରିକି ତାଙ୍କ ଅଧିନାୟକତ୍ୱରେ ନିର୍ବାଚନ ପରିଚାଳନା କଲେ, କରିଛନ୍ତି ମଧ୍ୟ, କରାଯାଇଛି। ଆପଣଙ୍କର ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏସବୁ କରାଯାଇଛି, ବିଧାନସଭା ନିର୍ବାଚନ, ଏସବୁରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। କିନ୍ତୁ ସେଥିରେ ଦଳ ବିଶେଷ ସଫଳତା ହାସଲ କରିପାରିଲା ନାହିଁ। ବିଶେଷ ସଫଳତା ଅର୍ଥ କ୍ଷମତା ଆରୋହଣ କରିବା ବା ଅକ୍ତିଆର କରିବା ସମ୍ଭବ ହେଇପାରିଲା ନାହିଁ, ଯେଉଁଥିପାଇଁ କି ଦଳକୁ ଭିନ୍ନ ରଣନୀତି ଆପଣାଇବା ପାଇଁ ପଡ଼ିଲା। ଆଉ ସେଥିରେ ସେମାନେ ସଫଳ ହେଲେ, ଯେଉଁଥିପାଇଁ କ୍ଷମତାକୁ ଆସିପାରିଲା 2024 ମସିହାରେ। ଏଣୁ ତା ପରଠାରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ଗୁରୁତ୍ୱ ଦିଆଯାଉଥିଲା, ଯେଉଁ ଅଗ୍ରଭାଗରେ ରହିଥିଲେ ରାଜ୍ୟ ରାଜନୀତିରେ, ତାପରେ ସେ ଅସ୍ତମିତ ହେଇଗଲେ ରାଜ୍ୟ ରାଜନୀତିରୁ ଅନ୍ତତଃ। କିନ୍ତୁ ଜାତୀୟ ସ୍ତରରେ ତାଙ୍କର ଦବଦବା ରହିଲା, ସେଥିରେ ତାକୁ ଅସ୍ୱୀକାର କରାଯାଇପାରିବନି। ଏଣୁ ଆପଣ ଯେଉଁ କହୁଛନ୍ତି ପରିବର୍ତ୍ତିତ ପରିସ୍ଥିତିରେ, ସିଏ ଏକଥା କୁହାଯାଇପାରିବ ଯେ ସିଏ ଗୋଟେ ଅନ୍ୟତମ ପ୍ରମୁଖ ଦାବିଦାର ଥିଲେ ଓଡ଼ିଶାରେ ନେତୃତ୍ୱ ନେବା ପାଇଁ। କିନ୍ତୁ ତାଙ୍କ ଭିତରେ ବିଜେପି ଦଳରେ ଅନେକ ଗୋଷ୍ଠୀ ରହିଛି। ଯେମିତି ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ଅଛି, ତାଙ୍କ ବିରୋଧୀ ଗୋଷ୍ଠୀ ମଧ୍ୟ ଅଛନ୍ତି। ଖାଲି ଦୁଇଟି ଗୋଷ୍ଠୀ ନୁହେଁ, ଅନେକ ଗୋଷ୍ଠୀ ରହିଛି। ଏଣୁ ନେତୃତ୍ୱ ନେବାର ଯେଉଁ ପ୍ରକ୍ରିୟା ଆପଣ ଜାଣିଛନ୍ତି, ସେ ବହୁତ ଥାକ ଦେଇକି ଯିବାକୁ ପଡ଼େ। ଏଣୁ ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ମୋହନ ମାଝୀ ଯେଉଁ ହେଇଛନ୍ତି, ନେତୃତ୍ୱ ନେଇଛନ୍ତି, ଆକୁ ଭାବନ୍ତୁନି ଯେ ଏତେ ସହଜ ପ୍ରକ୍ରିୟା ବୋଲି। ବିଭିନ୍ନ ରଣନୀତି ସବୁ ଆପଣା ଯାଇଛି। ଆପଣଙ୍କ ଆଦିବାସୀ କାର୍ଡ଼, ଆପଣ ଯାହା ମୁଖ୍ୟତଃ ଚର୍ଚ୍ଚା ହେଉଛି, ଯେହେତୁ ଓଡ଼ିଶା ଗୋଟେ ଆଦିବାସୀ ବହୁଳ ରାଜ୍ୟ, ସେଥିପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି କରାଯାଇଛି, ଏଠି ଓଡ଼ିଶାରେ ମଧ୍ୟ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। କିନ୍ତୁ ଏ ସବୁ ମାନେ ମୁଁ କହିବା ପାଇଁ ଚାହେଁ, ଏ ଯେତେ ଯାହା କଲେ ମଧ୍ୟ ଆପଣଙ୍କୁ ଗୋଟିଏ ଜିନିଷ ଉପରେ ନିର୍ଭର କରିବାକୁ ପଡ଼ିବ, ପରଫର୍ମ ଅର୍ ପ୍ୟାରିସ୍। ଆପଣଙ୍କୁ ସରକାରରେ ରହିକି କାମ କରିକି ଦେଖିବାକୁ ପଡ଼ିବ, ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ଯଦି ନ ହେଇପାରିବେ, ତାହେଲେ ଆପଣଙ୍କୁ ଗାଦି ଛାଡ଼ିବାକୁ ପଡ଼ିବ। ଯାହାର କି ସ୍ପଷ୍ଟ ଝଲକ ଆପଣଙ୍କର ଏଇ କକ୍ରୋଚ ପାର୍ଟି, ଯେଉଁ ଅସରପା ପାର୍ଟି, ବର୍ତ୍ତମାନ ଯେଉଁ ଆନ୍ଦୋଳନ ନେଇକି ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅପସରି ଯାଇଛନ୍ତି, ମନ୍ତ୍ରିତ୍ୱରୁ ଅବ୍ୟାହତି ନେଇଛନ୍ତି, ଇଏ ହେଉଛି ତାର ପ୍ରଥମ ଝଲକ। ସେ ଯେଉଁ କହୁଛନ୍ତି ପ୍ରଥମ ୱିକେଟ୍, ଇଏ ହେଉଛି ପ୍ରଥମ ଝଲକ। ସରକାରଙ୍କୁ ଯିଏ ବି ଆସୁନା କାହିଁକି, ଯେଉଁ ଦଳ ଆସୁନା କାହିଁକି ସରକାରକୁ, ତାଙ୍କୁ କାମ କରିବାକୁ ପଡ଼ିବ, ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ପଡ଼ିବ। ଯେଉଁ ଅନୁସାରେ ପ୍ରତିଶ୍ରୁତି ଦିଆଯାଇଛି ଲୋକଙ୍କୁ, ସେ ଅନୁସାରେ ସେ କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ଆପଣ ଯେଉଁ କହିଲେ ଧର୍ମେନ୍ଦ୍ର ପ୍ରଧାନ ଯୁବକମାନଙ୍କ ପାଇଁ ଏତେ କାମ କରୁଥିଲେ, ସେଇ ଯୁବକମାନେ କାହିଁକି ତାଙ୍କ ବିରୁଦ୍ଧରେ ଗଲେ, କାହିଁକି ସରକାର ବିରୁଦ୍ଧରେ, ବିଜେପି ବିରୁଦ୍ଧରେ? ଶିକ୍ଷା ବ୍ୟବସ୍ଥାରେ ଯେଉଁ ସଂସ୍କାର ଆସିବା କଥା ଆସିପାରିଲାନି। ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ଅଛି ବର୍ତ୍ତମାନ ଦେଶରେ, ସିଏ ଯୁବ ସମାଜର ବିରୋଧୀ ବା ପରିପନ୍ଥୀ, ସ୍ୱାର୍ଥର ପରିପନ୍ଥୀ, ଯେଉଁଥିପାଇଁ କି ଆଜି ସମଗ୍ର ଦେଶରେ, କେବଳ ଖାଲି ଯନ୍ତର ମନ୍ତର ନୂଆଦିଲ୍ଲୀରେ ନୁହେଁ, ସମଗ୍ର ଦେଶରେ ଇଏ ହେଉଛି ତାର ପ୍ରତିଫଳନ। ଇଏ ପ୍ରତୀକାତ୍ମକ ଭାବରେ ଦିଲ୍ଲୀରେ କାର୍ଯ୍ୟ ଯନ୍ତର ମନ୍ତରରେ କରାଗଲା ଧାରଣା। ଇଏ ହେଉଛି ସମଗ୍ର ରାଜ୍ୟର ଯୁବ ସମାଜର। ଆପଣଙ୍କୁ ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ ଏପର୍ଯ୍ୟନ୍ତ ଆମର ଓଡ଼ିଶାରେ ମଧ୍ୟ କିଭଳି ଭାବରେ ଶିକ୍ଷା ବ୍ୟବସ୍ଥା, ସେ ବହିରେ କେତେ ପାଠ୍ୟପୁସ୍ତକରେ ଯେଉଁ ତ୍ରୁଟି ବିଚ୍ୟୁତି ଘଟିଛି, ସିଏ ଏପର୍ଯ୍ୟନ୍ତ ସୁଦ୍ଧା ବହି ଦିଆଯାଇ ପାରିଲା ନାହିଁ ପିଲାଙ୍କୁ। ଏଣୁ ଆପଣ ଦେଖନ୍ତୁ, ଯେତେ ଆପଣ ତ ଗୋଟିଏ ଧାଡ଼ିର କରିଦେବେ, ଆଇନ କରିଦେବେ, ନିୟମ କରିଦେବେ, ସରକାରୀ ସ୍କୁଲ ଛଡ଼ା ସରକାରୀ କର୍ମଚାରୀମାନେ ବା ଯେଉଁମାନେ ପଦପଦବୀରେ ଅଛନ୍ତି, ତାଙ୍କ ପିଲାମାନେ ବାହାର ସ୍କୁଲରେ ପଢ଼ିପାରିବେ ନାହିଁ। ଆପଣ ଯେଉଁମାନେ ମନ୍ତ୍ରୀ, ବିଧାୟକ, ଅଫିସର ଅଛନ୍ତି, ତାଙ୍କ ପିଲା ପଢ଼ିବେ ଇଂରେଜୀ ମିଡ଼ିୟମ ସ୍କୁଲରେ। ଆପଣ ସ୍ଲୋଗାନ ଦେବେ ସରକାରରେ ରହିକି ଯେ ସରକାରୀ ସ୍କୁଲରେ ସମସ୍ତେ ଆସିକି ପଢ଼ନ୍ତୁ। ଇଏ କିଭଳି କଥା? ସେଭଳି ଭାବରେ ଆପଣଙ୍କର ଘରୋଇ ଡାକ୍ତରଖାନା, ଆପଣ ଘରୋଇ ଡାକ୍ତରଖାନାକୁ ପ୍ରମୋଟ କରିବେ ବା ପ୍ରୋତ୍ସାହିତ କରିବେ, କିନ୍ତୁ ଆପଣ ସରକାରୀ ଡାକ୍ତରଖାନାକୁ ପ୍ରୋତ୍ସାହିତ କରିବେ, କହିବେ ସରକାରୀ ଡାକ୍ତରଖାନାରେ ଆପଣମାନଙ୍କର ସବୁ ସୁବିଧା ସୁଯୋଗ ମିଳିବ। କିନ୍ତୁ ନିଜେ ଯେତେବେଳେ ଦେହ ଖରାପ ହେବ, ଆପଣ ଚିକିତ୍ସା ପାଇଁ ବା ସ୍ୱାସ୍ଥ୍ୟ ସେବା ପାଇଁ ଆପଣ ଦୌଡ଼ିବେ ଘରୋଇ ଡାକ୍ତରଖାନାକୁ। ୟାର କିଭଳି ପ୍ରଭାବ ପଡ଼ୁଛି ସମାଜ ଉପରେ, ଲୋକମାନଙ୍କ ଉପରେ? ଆକୁ ଷ୍ଟ୍ରିକ୍ଟଲି, ମାନେ ଖାଲି କହିବା କଥା କଠୋର ଭାବରେ ଲୋକମାନେ ଆକୁ ଗ୍ରହଣ କରୁଛନ୍ତି। ଏଣୁ ଆଗାମୀ ଦିନରେ ଆପଣଙ୍କୁ ଇଏ ଯେଭଳି ଭାବରେ ନେକ୍ସସ୍ ଅସାଧୁ ମେଣ୍ଟ ଚାଲିଛି, ଆପଣ ଦେଖନ୍ତୁ, ଜେନେରିକ୍ ମେଡ଼ିସିନ ବହୁତ କମ୍ ପଇସାରେ ଲୋକମାନେ ଔଷଧ ପାଇପାରିବେ।
କିନ୍ତୁ ଫାର୍ମା କମ୍ପାନୀ ଗୁଡ଼ିକ ହଜାର ହଜାର କୋଟି ଟଙ୍କା ମୁନାଫା ଦେଇକି, ଲାଞ୍ଚ ଦେଇକି ରାଜନୈତିକ ଦଳକୁ, କ୍ଷମତାସୀନ ଦଳକୁ ସେମାନେ ତାଙ୍କର ବେପାର ଚଲେଇଛନ୍ତି। ସେଭଳି ଭାବରେ ଘରୋଇ ଡାକ୍ତରଖାନାରେ ମନ ଇଚ୍ଛା ସେ ଜାଲ ପକେଇକି ବସିଛନ୍ତି ସେଠି। ଆପଣ ଯାଇ ଗଲେ, ଆପଣଙ୍କର କ'ଣ ଟିକେ ଗ୍ୟାସ୍ ହେଇକି ହେଇଗଲା, କ'ଣ ଛାତି କ'ଣ ବିନ୍ଧା ହେଲା, ନାଇଁ ନାଇଁ, ଆପଣଙ୍କର ପେସ୍ ମେକର ଲାଗିବ, ଆପଣଙ୍କର ଷ୍ଟେଣ୍ଟ ଲାଗିବ, ସାଙ୍ଗେ ସାଙ୍ଗେ ଜାଲ ପକେଇ ଲକ୍ଷ ଲକ୍ଷ ଟଙ୍କା। ଇଏ ଆପଣଙ୍କର ଇନ୍ସୁରାନ୍ସ ଅଛି ନା ନାହିଁ? କଥା ହେଉଛି, ଯେଉଁ ପ୍ରାୟ ଘରୋଇ ଡାକ୍ତରଖାନାରେ ଡାକ୍ତରକୁ ମନେକର 2 ଲକ୍ଷ 5 ଲକ୍ଷ ଟଙ୍କା ଦିଆହେଉଛି, ତାଙ୍କୁ କୁହାହେଉଛି 50 ଲକ୍ଷ ଟଙ୍କାର ବ୍ୟବସାୟ ଆଣିକି ଦିଅ ବୋଲି। ସେ ଏଭଳି ଭାବରେ ଆଣୁଛନ୍ତି, ଯିଏ ଯାଇକି ପହଞ୍ଚିଲା ତାକୁ ସେ ଜାଲରେ ପକାଉଛନ୍ତି। ଆକୁ ଦେଖିବା ପାଇଁ, ତଦାରଖ କରିବା ପାଇଁ ସରକାରଙ୍କର କ'ଣ ବ୍ୟବସ୍ଥା? ଇଏ ଯେଭଳି ଭାବରେ ଶିକ୍ଷା ବିରୁଦ୍ଧରେ ଯେଭଳି ଭାବରେ ଆନ୍ଦୋଳନ ଆପଣ ଦେଖିଲେ, ସେଭଳି ଭାବରେ ସ୍ୱାସ୍ଥ୍ୟ ବିରୁଦ୍ଧରେ ଏଇ ଘରୋଇ ଡାକ୍ତରଖାନା ଯେଭଳି ଭାବରେ ଶୋଷଣ କରୁଛନ୍ତି ଲୋକମାନଙ୍କୁ, ରୋଗୀମାନଙ୍କୁ, ତା ବିରୁଦ୍ଧରେ ହେବ, ସେଭଳି ଭାବରେ ସବୁ କ୍ଷେତ୍ରରେ ହେବ। ଏଣୁ ଏ ସବୁ ଜିନିଷ ଲୋକମାନଙ୍କୁ ଆପଣ ଭାବନ୍ତୁନି, ସାଧାରଣ ଭୋଟରମାନେ ସେମାନେ ବହୁତ ଚାଲାକ, ସଚେତନ ହେଲେଣି, ସଜାଗ ହେଲେଣି। ଏଣୁ ଆପଣ ଯେଉଁ ଯିଏ ବି ସରକାରରେ ରହିବ ତାଙ୍କୁ ଉତ୍ତରଦାୟିତ୍ୱ ବହନ କରିବାକୁ ପଡ଼ିବ। ଯେଉଁ କାମ କରିବେ ତାର ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ, ତା ନହେଲେ ସରକାରଙ୍କୁ ଗାଦି ଛାଡ଼ିବାକୁ ପଡ଼ିବ।
ଆମେ ପୂର୍ବରୁ ଦେଖିଛେ ଯେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ 2024 ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଯେତେବେଳେ ଟିକେଟ ବଣ୍ଟା ହେଉଥିଲା, ସେତେବେଳେ ତାଙ୍କର ବି ମଧ୍ୟ ପରସ୍ୟୁ ରହୁଥିଲା, ଦବଦବା ରହୁଥିଲା ଏବଂ ଯେତେବେଳେ ସେ କ୍ୟାଣ୍ଡିଡେଟ୍ ଗୁଡ଼ିକ ପ୍ରଚାର ପ୍ରସାରରେ ରହୁଥିଲେ, ବିଭିନ୍ନ କେନ୍ଦ୍ରୀୟ ନେତୃତ୍ୱ ଆସୁଥିଲେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ହେଲିକପ୍ଟର ଫ୍ଲାଇଂ କରୁଥିଲେ, ଓଡ଼ିଶାରେ ଘନ ଘନ ପ୍ରଚାର କରୁଥିଲେ ଏବଂ ଶେଷରେ ରହୁଥିଲେ ଧର୍ମେନ୍ଦ୍ର ପ୍ରଧାନ। ସିଏ ଆସିବାକୁ ଗୋଟେ ଷ୍ଟ୍ରାଟେଜି ମେକର ଭାବରେ ତାଙ୍କୁ ଗ୍ରହଣ କରାଯାଉଥିଲା ଏବଂ ତାଙ୍କ ଆସିବାକୁ ସମସ୍ତଙ୍କ ଭିତରେ କ୍ୟୁରିଓସିଟି ରହୁଥିଲା, ଅପେକ୍ଷା ରହୁଥିଲା ଏବଂ ସେ ଆସିବା ପରେ ଦିଆଯାଇଥିବା ଯେଉଁ ଅର୍ଥର ବଜେଟ୍ ମଧ୍ୟ ସେ ତାଙ୍କ ରେକମେଣ୍ଡେସନ ମଧ୍ୟ ବଢ଼େଇ ଦିଆଯାଇପାରୁଥିଲା, ଯେଉଁଠି କ୍ୟାଣ୍ଡିଡେଟ୍ ଜିତିବାର ସମ୍ଭାବନା ଥିଲା। ତେଣୁ ଏଭଳି ଯେ ନେତୃତ୍ୱକୁ ଓଡ଼ିଶାରେ ସରକାର ଆଣିବାରେ ଯିଏ ସହଯୋଗ କରିଥିଲେ, ହଠାତ୍ ସେ ଦିଲ୍ଲୀରେ କେବଳ ସୀମିତ ରହିଗଲେ, ରାଜ୍ୟରେ ତାଙ୍କର କିଛି। ଏବେ ଯେହେତୁ ତାଙ୍କ ପଦବୀ ପଳେଇଛି, ଯେଉଁ ଚର୍ଚ୍ଚା ହେଉଛି ଯେ ସେ ଓଡ଼ିଶାରେ ଆସିବେ ଏବଂ ତାଙ୍କୁ ଗୋଟେ ବଡ଼ କ୍ଷମତା କିଛି ମିଳିପାରେ, ଆଉ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ମନମୋହନ ସାମଲ ବା ଯେଉଁ ମୋହନ ମାଝୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ମ୍ୟାନେଜ କରିବା?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଏଇଟା ହେଉଛି ଦଳର ଆଭ୍ୟନ୍ତରୀଣ ବ୍ୟାପାର। ମୁଁ କହିବା ପାଇଁ ଚାହେଁ, କଥା ହେଉଛି ଧର୍ମେନ୍ଦ୍ର ପ୍ରଧାନ ଆସିକି ସେ ନିଅନ୍ତୁ, ଯେଉଁଥିରେ ଦାୟିତ୍ୱ ନେଉଛନ୍ତି, ନେତୃତ୍ୱ ନେଉଛନ୍ତି, ସେଥିରେ ଓଡ଼ିଶାବାସୀଙ୍କର କୌଣସି ଆପତ୍ତି ନାହିଁ। କିନ୍ତୁ ଆଗେ ସେ ଦଳ ଭିତରେ ତାଙ୍କୁ ଆଗେ ଦଳ ସହଯୋଗ କରୁଛି କି ନାହିଁ ଆପଣ ଦେଖନ୍ତୁ, ଆଗେ ସେ ତାକୁ ଅତିକ୍ରମ କରନ୍ତୁ। ସେ ଯେଉଁ ବାଧକ ରହିଛି, ପ୍ରତିବନ୍ଧକ ରହିଛି, ତାକୁ ଅତିକ୍ରମ କରିବା ଦରକାର। ଆପଣଙ୍କୁ ମୁଁ କହିଲି, ପ୍ରଥମ ଅବସ୍ଥାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ପ୍ରୋତ୍ସାହିତ କରାଯାଇଥିଲା, କିନ୍ତୁ ସେଥିରେ ବିଶେଷ ସଫଳତା ମିଳିପାରିଲା ନାହିଁ, ଯେଉଁଥିପାଇଁ କି 2024 ସାଧାରଣ ନିର୍ବାଚନରେ ତାଙ୍କ ନେତୃତ୍ୱ ପରିବର୍ତ୍ତେ ଯାହା କହିଲେ ମନମୋହନ ସାମଲକୁ ସଭାପତି କରିକି ଅଣାଗଲା ଆଉ ତାଙ୍କୁ ଦାୟିତ୍ୱ ଦିଆଗଲା। ତା ପୂର୍ବରୁ ତ ଅଗ୍ରାଧିକାର ଦିଆଯାଉଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯାହା କହିଲେ ଆପଣ, ଟିକେଟ୍ ଦିଆଯାଉଥିଲା ଯାହାର ଜିତିବାର ୱିନେବିଲିଟି ଥିଲା ବା ଜିତିବାର ସମ୍ଭାବନା ଅଧିକା ଥିଲା ପ୍ରାର୍ଥୀଙ୍କର, ତାଙ୍କ ପାଇଁ ଅଧିକା ଅର୍ଥ ପରିଚାଳନା କରିବା ଦାୟିତ୍ୱ, ନିର୍ବାଚନ ପରିଚାଳନା କରିବା ଦାୟିତ୍ୱ, ଏସବୁ ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ନ୍ୟସ୍ତ ଥିଲା। କିନ୍ତୁ ସଫଳତା ମିଳିପାରିଲାନି ଆଶାନୁରୂପ ଭାବରେ। ପରିବର୍ତ୍ତିତ ପରିସ୍ଥିତିରେ ମୁଁ କହୁନାହିଁ ଯେ ତା ଅର୍ଥ ନୁହେଁ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ରାଜ୍ୟ ନେତୃତ୍ୱ ଦିଆ ନଯିବ, ସେ କଥା ମୁଁ କହିବା ପାଇଁ ଚାହେଁନି। ମୋ କହିବା କଥା ଯେ ସେଟା ହେଉଛି ତାଙ୍କର ଦଳର ଆଭ୍ୟନ୍ତରୀଣ ମାମଲା। ସେଥିରେ ସେଟା ଓଡ଼ିଶା ପାଇଁ ଗ୍ରହଣୀୟ ହେବ କି ନାହିଁ, ସେ କଥା ରାଜ୍ୟବାସୀଙ୍କ ପାଇଁ ଗ୍ରହଣୀୟ ହେବ କି ନାହିଁ, ସେ ତ ସମୟ କହିବ। ଆପଣଙ୍କୁ କାହିଁକିନା ଆପଣ କହିକିଣି ମୋହନ ମାଝୀଙ୍କୁ କରିଦେଇଛନ୍ତି, ଇଏ କ'ଣ ଲୋକଙ୍କୁ ପଚାରିକି କରାହେଇଛି? ଦଳ ନିଷ୍ପତ୍ତି ନେଇଛି କରିବା ପାଇଁ ତାଙ୍କୁ। ସିଏ କେତେ ଦୂର ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଉଛନ୍ତି ତାଙ୍କ କାର୍ଯ୍ୟକଳାପ ଦ୍ୱାରା, ସେ ତାକୁ ସମୟ କହିବ। ଆପଣଙ୍କର ଏଇ ଯେଉଁ ଆସିବ ପୌର ନିର୍ବାଚନ, କ'ଣ ପଞ୍ଚାୟତ ନିର୍ବାଚନ, ଏସବୁ ନିର୍ବାଚନରେ ଆପଣ ଜାଣିପାରିବେ ଯେ ହଁ, ପ୍ରକୃତରେ ସରକାରଙ୍କର ଯାହା କହୁଥିଲି ପରଫର୍ମ ଅର୍ ପେରିସ୍, ଆପଣ ସରକାର କାମ କରୁଛନ୍ତି ଲୋକଙ୍କ ଆଶାକାଂକ୍ଷାକୁ ଦୃଷ୍ଟିରେ ରଖିକି। ଯଦି ନ କରୁଥିବେ ତାହେଲେ ଗାଦି ଛାଡ଼ିବାକୁ ପଡ଼ିବ, କାହିଁକିନା ତାଙ୍କୁ ନିର୍ବାଚନରେ ପରାଜୟର ସ୍ୱାଦ ଆସ୍ୱାଦନ କରିବାକୁ ପଡ଼ିବ। ଏଣୁ ଖାଲି ଯଦି ପଇସା ଦ୍ୱାରା ଯଦି ନିର୍ବାଚନ ଜିତା ଯାଇପାରୁଥାନ୍ତା, ତାହେଲେ ମୁଁ ଭାବୁଛି ଆଉ ତାହେଲେ ଆଉ କୌଣସି ଦଳ ଆସିପାରନ୍ତାନି ଏଠି। ନବୀନ ପଟ୍ଟନାୟକ ବି ଯାଇନଥାନ୍ତେ, କ୍ଷମତାରୁ ଯାଇପାରିନଥାନ୍ତେ, କାହିଁକିନା ତାଙ୍କ ପାଖରେ ଯେତିକି ପଇସା ଆଉ ତ କାହା ପାଖରେ ନଥିଲା ଓଡ଼ିଶାରେ ପଇସା। ସେଭଳି ଭାବରେ ଭାରତୀୟ ଜନତା ପାର୍ଟି ଏଠି କେନ୍ଦ୍ରରେ, ସେଠି ତାଙ୍କ ପାଖରେ ଯେତେ ପଇସା, ଆଉ ଯେଭଳି ଭାବରେ ଇଲେକ୍ଟ୍ରାଲ ବଣ୍ଡ ମାଧ୍ୟମରେ ସେ ଯେଭଳି ଭାବରେ ଅର୍ଥ ଉପାର୍ଜନ କରିଛନ୍ତି, ସିଏ ତ କେବଳ ଖାଲି ତାର ହିସାବ ଯାହା ଦିଆହେଇଛି, ସିଏ ଖାଲି ମାନେ କ'ଣ ସମୁଦ୍ରକୁ ଶଙ୍ଖେ ଦିଆହେଇଛି। ତ ହଜାର ହଜାର କୋଟି ଟଙ୍କାର ମାଲିକ ବିଜେପି, କିନ୍ତୁ ନିର୍ବାଚନ କାହିଁକି ଆଶାନୁରୂପ ସଫଳତା କାହିଁକି ମିଳିପାରୁନି? କାହିଁକି? ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା ଦରକାର। ଆପଣ ଦେଖିଲେ ଗୋଟିଏ ଝଟକାରେ କିଭଳି ଭାବରେ ସରକାର କେମିତି ହଲଚଲ ହେଇଗଲେ। ଏଣୁ ଜନମତଟା ଗଣତନ୍ତ୍ରରେ ମାନେ ସର୍ବୋଚ୍ଚ ଲୋକମତ ଦ୍ୱାରା ଗ୍ରହଣୀୟ ହେବା ଦରକାର। ଲୋକମତ ଦ୍ୱାରା ଗ୍ରହଣୀୟ ନ ହେଇଥିବା ଦୃଷ୍ଟିରୁ ସେଇଥିପାଇଁ ଆଜି ବିକଳ୍ପ ବ୍ୟବସ୍ଥା ଭାବରେ ମୋହନ ମାଝୀଙ୍କୁ ରଖାହେଇଛି କି ମନମୋହନ ସାମଲଙ୍କୁ ରଖାହେଇଛି। ୟା ପୂର୍ବରୁ ମୋହନ କ'ଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେଷ୍ଟା କରାଯାଉଥିଲା ଓଡ଼ିଶାର ନେତୃତ୍ୱ ଦେବା ପାଇଁ, କିନ୍ତୁ ସେଥିରେ ସଫଳତା ମିଳିଲା ନାହିଁ। ତାପରେ ଯଦି ଆପଣ କହିବେ, ଆପଣ ଯଦି ଲଦି ଦେବା ପାଇଁ ଚାହିଁବେ, ଯେଭଳି ଭାବରେ ପାଣ୍ଡିଆନକୁ ଲଦି ଦେଉଛନ୍ତି କିଏ, ନବୀନ ବାବୁ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ କି, ହେଉଛନ୍ତି କି? ଆପଣ ଚିନ୍ତା କରିବା କଥା। ଗୋଟେ ଦଳ ଚାରି ଚାରି ଥର କ୍ଷମତାରେ ରହିକି ଗାଦିଚ୍ୟୁତ ହେଇଗଲା, ଜାଣିପାରିଲେନି, ତାପରେ ମଧ୍ୟ ସେ ଭୁଲଟିକୁ ପୁଣି ଆପଣାଉଛନ୍ତି। ତା ଫଳରେ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବେ କି? ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତରଟା ମୁଁ ଯେଉଁ ଦେଲି, ଆପଣ ଏଇଥିରୁ ବୁଝୁଥିବେ। ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବା ପାଇଁ ଯେଉଁ ଉପାଦାନ ଦରକାର, ତାକୁ ଦଳ ଯଦି ଥୋପି ଦେବ, ଲଦି ଦେବ, ତାହେଲେ ଲୋକ ତାକୁ ଗ୍ରହଣ କରିବେ ନାହିଁ। ମୋର କହିବା କଥା ହେଲା ସେ।
ନିଶ୍ଚିତ ରୂପରେ ଆମେ ସାର୍ଙ୍କ ସହିତ ବହୁତ ସମୟ ଧରି ଆଲୋଚନା କରୁଥିଲେ କି ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଦି ଓଡ଼ିଶା ରାଜନୀତିରେ ପାଦ ଥାପନ୍ତି, ତାଙ୍କ ପାଇଁ ତ ଗୋଟେ ବର୍ତ୍ତମାନ ରାଜନୈତିକ ଚ୍ୟାଲେଞ୍ଜ ରହିବ କି ଦଳ ଭିତରେ ଯେଉଁଭଳି ଭାବରେ ସମସ୍ୟା ରହିଛି, ମୋହନ ସରକାର ତାକୁ କିଭଳି ଭାବରେ ମ୍ୟାନେଜ କରିବେ। କିନ୍ତୁ ଲୋକଙ୍କ ମଧ୍ୟ ସେ ଗ୍ରହଣୀୟ ହେବାର ଆବଶ୍ୟକତା ଅଛି ଏବଂ ଜନମତ ଆଧାରରେ ସେ ଯଦି ଯାହା କିଛି କାର୍ଯ୍ୟକ୍ରମ କରିବେ, ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ, ତେଣୁ ସେ ଅନୁସାରେ ସେ କାର୍ଯ୍ୟକ୍ରମ ଜାରି ରଖିବେ।